ବଡ଼ ଖବର, ଓସିଏ ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା। 20 ଖଣ୍ଡ ଭୋଟ ବ୍ୟବଧାନରେ ସେ ବିଜୟ ହାସଲ କରିଛନ୍ତି। ଅର୍ଥାତ୍ ପୁଣି ଥରେ ପ୍ରମାଣିତ ହୋଇଛି ଯେ ଆଶୀର୍ବାଦ ବେହେରାଙ୍କର ପ୍ରାଧାନ୍ୟ ଏବେ ବି ରହିଛି ଓଡ଼ିଶା କ୍ରିକେଟ ଆସୋସିଏସନ ସଂଗଠନରେ।
ଆଜ୍ଞା, ସଞ୍ଜୟ ବେହେରା ଅଛନ୍ତି, ନିଅନ୍ତୁ ଆଜ୍ଞା। ହ୍ୟାଲୋ, ନିଅନ୍ତୁ ଆଜ୍ଞା, ସଞ୍ଜୟ ବେହେରା ଅଛନ୍ତି ଆମ ସହିତ।
ହାସଲ କରିଛନ୍ତି ସଞ୍ଜୟ ବେହେରା ଏବଂ ତାଙ୍କ ଆମ ସହିତ ଯୋଡ଼ି ହୋଇଛନ୍ତି ନଭେଶ ମହାନ୍ତି ଏବଂ ତାଙ୍କ ସହିତ ଅଛନ୍ତି ନବନିର୍ବାଚିତ ସଞ୍ଜୟ ବେହେରା।
ଆଜ୍ଞା, ନିଅନ୍ତୁ।
ବିଜୟକୁ ନେଇ କ'ଣ କହୁଛନ୍ତି ନଭେଶ, ସଞ୍ଜୟ ବେହେରା?
ନିହାତି ଭାବେ ସଞ୍ଜୟ ବାବୁଙ୍କୁ କୃତଜ୍ଞତା ଜ୍ଞାପନ କରିବା। ସଞ୍ଜୟ ବାବୁ, ଆପଣଙ୍କ ଶୁଭେଚ୍ଛା, କୃତଜ୍ଞତା ନୁହଁ, ଶୁଭେଚ୍ଛା। ତେବେ କ'ଣ ଲକ୍ଷ୍ୟ ରହିବ ଆପଣଙ୍କର ବିଜୟ ହେଲେ ଏବଂ ଏବେ ଟାର୍ଗେଟରେ କ'ଣ?
ଦେଖନ୍ତୁ, ଏଇଟା ଗୋଟେ କେଉଁ MLA post ନୁହଁ କି MP post ନୁହଁ, ଏଇଟା ଆମ ଗୋଟେ ଖେଳ ସଂସ୍ଥାର ଓଡ଼ିଶା କ୍ରିକେଟ ଆସୋସିଏସନର ଇଲେକ୍ସନ୍ ଥିଲା। ତ ଯେଉଁ ଆମେ ସବୁଯାକ ଆମ ପ୍ୟାନେଲ୍ ପ୍ରାୟ ଜିତିବେ ବୋଲି ମୋର ଆଶା। ଆମର ଟ୍ରେଜରର ଏବଂ ଜଏଣ୍ଟ ସେକ୍ରେଟାରୀ, ସେକ୍ରେଟାରୀ ସମସ୍ତେ ଜିତି ସାରିଲେଣି ଏବଂ ଭାଇସ୍ ପ୍ରେସିଡେଣ୍ଟ ଆଉ ପ୍ରେସିଡେଣ୍ଟର ଏବେ ଗଣତି ଆରମ୍ଭ ହେଇଛି। ତ ମୁଁ ଆଶା କରୁଛି ଯେ ଆମ ଟୋଟାଲ ପ୍ୟାନେଲ୍ ଜିତିବ ବୋଲି।
କ'ଣ ସେ ମୁଦ୍ଦା ରହିଥିଲା ଯାହାଫଳରେ କି ଆପଣ ଅଧିକା ସମର୍ଥନ ହାସଲ କଲେ? କ'ଣ ସେ କଥା ଥିଲା ଯାହାକି ଆପଣଙ୍କ କଥା ଭୋଟର ମାନେ ଶୁଣିଲେ?
ଦେଖନ୍ତୁ, ଭୋଟରମାନେ ବହୁତ ଲିମିଟେଡ଼ ଭୋଟର, ଯେଉଁ 73 ଭୋଟର ଜାଣି ଅଛନ୍ତି, ସେମାନେ ଜାଣିଛନ୍ତି ଯେ ମୁଁ ଫୁଟବଲରେ ଯେଉଁ କାମ କରିଥିଲି, ଫୁଟବଲ ଆସୋସିଏସନ ଏବଂ ମୋର ଯେଉଁ ଲକ୍ଷ୍ୟ ନେଇକି ମୁଁ କାମ କରେ, ତ ସେଇ ଯେଉଁ ଆମେ ଫୁଟବଲର ଯେଉଁ ଡେଭଲପ୍ ହେଇଥିଲା ଓଡ଼ିଶାରେ, ସେଥିପାଇଁ ସମସ୍ତଙ୍କର ଆସ୍ଥା ଥିଲା ଯେ ସେମାନେ ବି ମୋତେ ଆଗରୁ ରିକ୍ୱେଷ୍ଟ କରିଥିଲେ ଯେ ତୁମେ ସେକ୍ରେଟାରୀ କ୍ୟାଣ୍ଡିଡେଟ୍ ଠିଆ ହୁଅ ବୋଲି। ତ ସେଥିପାଇଁ ତାଙ୍କର
ଏବେ ପ୍ରଥମ ଲକ୍ଷ୍ୟ କ'ଣ? ପୂର୍ବରୁ ଆପଣ କହିଛନ୍ତି କ୍ରିକେଟର ବିକାଶ କରିବେ, ପ୍ରଥମ ଲକ୍ଷ୍ୟ ଆପଣ କ'ଣ ରହିବ?
ପ୍ରଥମ ଲକ୍ଷ୍ୟ ମୋର ରହିବ ଯେ କ୍ରିକେଟର କେମିତି ଉନ୍ନତି ହେବ, ଯେଉଁ ଖେଳ ଆମର ଟିକେ ପଛେଇ ଯାଇଛି ଓଡ଼ିଶାରେ, ମୁଁ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବି, ଗୋଟେ ଭିଜନ୍ ନେଇକି ଯିବି ଏବଂ କେମିତି ଆମର ଏକାଡେମୀ ହେବ, ବିଭିନ୍ନ ଏଜ୍ ଗ୍ରୁପ୍ର ଏକାଡେମୀ କରିବି, ସ୍କୁଲ ଇଭେଣ୍ଟ କରିବି ଏବଂ ଆମର କ୍ଲବ୍ କ୍ରିକେଟ ହେଉନି, କ୍ଲବ୍ ଲିଗ୍ କରିବି। ଏମିତି ବହୁତ ଇଭେଣ୍ଟ ଅଛି ଯେଉଁଗୁଡ଼ାକି ଆମ ଓଡ଼ିଶାରେ ହେଉନି, ମୁଁ ତାକୁ କରିବି।
ଆପଣ ବାପାଙ୍କର ଆଦର୍ଶରେ ଚାଲିଲେ ବୋଲିକି ଫଳ ଭଲ ମିଳିଲା ନା ଆପଣ ନିଜସ୍ୱ ଆଦର୍ଶ ତିଆରି କରିଥିଲେ?
ଦେଖନ୍ତୁ, ବାପାଙ୍କର ବ୍ଲେସିଂସ୍ ନ୍ୟାଚୁରାଲି ଗୋଟେ ପୁଅ ଉପରେ ରୁହେ ଏବଂ ସେ ବ୍ଲେସିଂସ୍ ତାଙ୍କର ଥିଲା, ସେଥିପାଇଁ ସବୁ ମେମ୍ବରମାନେ ମୋତେ ସପୋର୍ଟ କଲେ ଏବଂ ତାଙ୍କର ଯେଉଁ ଆଶା ଅଛି ଯେ ଆଶୀର୍ବାଦ ବାବୁଙ୍କ ପରେ ତାଙ୍କ ପୁଅ କରିପାରିବ, ସେଇଟା ମୁଁ ଭାବୁଛି ଭଗବାନଙ୍କ ଆଶୀର୍ବାଦ, ମୋ ଗୁରୁଜୀଙ୍କ ଆଶୀର୍ବାଦରୁ ଏବଂ ବାପାଙ୍କର ଭଲ ପାଇବାରୁ ମୁଁ ନିଶ୍ଚିତ ଭାବରେ ତାକୁ ସଫଳ କରିବି।
ଧନ୍ୟବାଦ, ଆପଣ ଯାଇପାରନ୍ତି। ବର୍ତ୍ତମାନ ସଞ୍ଜୟ ବେହେରା ବିଜୟ ହେବା ପରେ ସମର୍ଥକଙ୍କ ଗହଣରେ ଅଛନ୍ତି। ତାଙ୍କ ପୁରା ପ୍ୟାନେଲ, ଯାହା ସେ କହୁଛନ୍ତି, ପୁରା ପ୍ୟାନେଲ ତାଙ୍କର ବିଜୟ ହୋଇଛି ଏବଂ କିନ୍ତୁ ବର୍ତ୍ତମାନ ତିନୋଟି ପଦ ପାଇଁ କି ତିନୋଟି ପଦ ପାଇଁ ଆସିଯାଇଛି, ଫଳ ଆସିଯାଇଛି ଏବଂ ସମ୍ପାଦକ ପଦ ଭାବେ ସଞ୍ଜୟ ବେହେରା, ଆଶୀର୍ବାଦ ବେହେରାଙ୍କ ପୁଅ, ସେ ବିଜୟ ଲାଭ କରିଛନ୍ତି। ଏବଂ ଯଦି ଆମେ କୋଷାଧ୍ୟକ୍ଷ ପଦ କଥା କହିବା, ତାଙ୍କ ପ୍ୟାନେଲର ମଧ୍ୟ ଜଣେ ସଦସ୍ୟ ଜିତିଛନ୍ତି। ଏହା ସହିତ ବର୍ତ୍ତମାନ ଯେଉଁ ଚାଲିଛି ଯୁଗ୍ମ ସମ୍ପାଦକ ମଧ୍ୟ ତାଙ୍କ ପାଖକୁ ଯାଇଛି। ଏବେ ଉପସଭାପତି ଏବଂ ସଭାପତି ଏଇ ଦୁଇଟି ପଦ ପାଇଁ ବର୍ତ୍ତମାନ ଭୋଟ ଗଣତି ଚାଲିଛି। ଦାବି ମଧ୍ୟ ସଞ୍ଜୟ ବେହେରା କରୁଛନ୍ତି ଯେ ଏଇ ଦୁଇଟି ପ୍ୟାନେଲ ମଧ୍ୟ, ଏଇ ଦୁଇଟିରେ ମଧ୍ୟ ତାଙ୍କର ସମର୍ଥକମାନେ ବା ତାଙ୍କର ଗୋଷ୍ଠୀ ହିଁ ବିଜୟ ଲାଭ କରିବ। ତେଣୁ ଆଶୀର୍ବାଦ ବେହେରା ଯିବା ପରେ ନିହାତି କହିବା ବହୁତ ପ୍ରଭାବ ଥିଲା ତାଙ୍କର, ଯେଉଁଫଳରେ କି ତାଙ୍କ ପୁଅକୁ ଭୋଟ ଦେଇ ଏଇ ନିର୍ବାଚନରେ ଭୋଟରମାନେ ଜୟଯୁକ୍ତ କରିଛନ୍ତି। ଶକ୍ତି।
ନିଶ୍ଚିତ ରୂପେ ସେଲିବ୍ରେସନ ଚାଲିଛି କି ନଭେଶ ବର୍ତ୍ତମାନ, ନା ଅପେକ୍ଷା କରାଯାଇଛି ପୁରା ପ୍ୟାନେଲର ରେଜଲ୍ଟ ଆସି ସାରିଲା ପରେ ତାପରେ ସେଲିବ୍ରେସନ ହେବ ବଡ଼ ଧରଣର?
ନାଇଁ, ସେଲିବ୍ରେସନ ପାଇଁ ପ୍ରସ୍ତୁତି ଆମେ କହିପାରିବା ଫୁଲମାଳ, ରୀତିମତ ଫୁଲମାଳ ଅଣାଯାଇଛି ଏବଂ ଫୁଲମାଳ ମଧ୍ୟ ପିନ୍ଧାଯାଉଛି। ଯେହେତୁ ଗୋଟେ ବହୁ ପ୍ରତୀକ୍ଷିତ ନିର୍ବାଚନ ଥିଲା ଏବଂ ଏଥିରେ କେବଳ ଯିଏ ରହିଛନ୍ତି ପ୍ରାର୍ଥୀମାନେ ସେମାନଙ୍କର ଯେତିକି ଭୂମିକା ନଥିଲା, ତାଙ୍କ ସମର୍ଥକମାନଙ୍କ ମଧ୍ୟ ସେତିକି ଭୂମିକା ଥିଲା। ଲିମିଟେଡ୍ ଭୋଟର ଯେମିତି କହିଲେ ମାତ୍ର 73 ଜଣ ଭୋଟର, କିନ୍ତୁ 73 ଜଣ ଭୋଟରଙ୍କୁ ମନେଇବା ପାଇଁ କି ଅନେକ କସରତ କରିବାକୁ ପଡ଼ିଥିଲା, ଅନେକ ଉଦ୍ୟମ କରିବାକୁ ପଡ଼ିଥିଲା। ନିର୍ବାଚନ ସିନା ଘୋଷଣା ହେଲା ପାଖାପାଖି ଗୋଟେ ମାସ ପୂର୍ବରୁ, କିନ୍ତୁ ତା ପୂର୍ବରୁ ପ୍ରସ୍ତୁତି ଜୋରଦାର ଚାଲିଥିଲା। ତେବେ ଏବେ ଯଦି ବିଶ୍ଳେଷଣ କରାଯିବ ବାସ୍ତବିକ କେଉଁଭଳି ଭାବରେ ମତଦାନ ହାର ରହିଲା, କାରଣ 73 ଜଣ ଭୋଟର ଥିଲେ ଏବଂ ସେମାନଙ୍କ ମଧ୍ୟରୁ 70ଟି ଭୋଟ କାଉଣ୍ଟ କରାଗଲା। ବାକି ଯେଉଁ 3ଟି ଭୋଟ ରହିଥିଲା ପୋଷ୍ଟାଲ ବ୍ୟାଲଟ, ତାହା କାଉଣ୍ଟ କରାଗଲା ନାହିଁ, ଯେଉଁଥିରେ କି ଆଶୀର୍ବାଦ ବେହେରାଙ୍କର ନାମ ମଧ୍ୟ ଥିଲା। ତେବେ ଯାହା ଜଣାପଡ଼ିଛି, ଆଶୀର୍ବାଦ ବେହେରାଙ୍କର ସମର୍ଥନ ମଧ୍ୟ ତାଙ୍କ ପୁଅ ପ୍ରତି ରହିଛି ଏବଂ ତାଙ୍କ ପୁଅଙ୍କର ଯେଉଁ ପ୍ୟାନେଲ ପ୍ରତି ରହିଛି। ଏବେ ଯଦି ଓସିଏ କଥା କହିବା, ପ୍ରସ୍ତୁତି ଆରମ୍ଭ ହେଲାଣି, ବ୍ୟାଣ୍ଡ ମଧ୍ୟ ଅଣାଯାଇଛି। ତେବେ ବ୍ୟାଣ୍ଡ ବର୍ତ୍ତମାନ ବଜାଯାଉନି, ଯେତେବେଳେ ପୁରା ପ୍ୟାନେଲ ତାଙ୍କର ବିଜୟ ଲାଭ କରିବ ସେହି ସମୟରେ ବ୍ୟାଣ୍ଡ ବାଜାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସମର୍ଥକଙ୍କର କୋଳାହଳ ବର୍ତ୍ତମାନ ସୃଷ୍ଟି ହେଲାଣି ଏବଂ ଅନେକ ଅନେକ ଆଶା ମଧ୍ୟ ରହିଛି ସଞ୍ଜୟ ବେହେରାଙ୍କ ଠାରୁ ଯେ ସେଇ ଯେଉଁ କଥା ଆପଣଙ୍କ ସାମ୍ନାରେ ବି କହିଲେ, କ୍ରିକେଟର ଉନ୍ନତି ପାଇଁ ସେ ଉଦ୍ୟମ କରିବେ।
ମୁଁ ପଚାରିକି କହୁଛି।
ଏବଂ ସେ କଥା ଆମେ ଯେତେବେଳେ ସେ ନୋମିନେସନ ଦାଖଲ କରିଥିଲେ ତା ପୂର୍ବରୁ ଏବଂ ତାପରେ ମଧ୍ୟ ଆମେ ତା ପ୍ରତିକ୍ରିୟା ନେଇଥିଲୁ, ସେ ଗୋଟେ କଥା ସେ କହିଥିଲେ। ତେବେ କ୍ରିକେଟର ଉନ୍ନତି ର ଧାରା ତାଙ୍କ ବାପା ଆଶୀର୍ବାଦ ବେହେରା ଯେଉଁ ଖୋଲିଛନ୍ତି, ତାଙ୍କ ଆଦର୍ଶରେ ମଧ୍ୟ ସେ ଅନୁପ୍ରାଣିତ ଅଛନ୍ତି ଏବଂ ସେ ଆଦର୍ଶକୁ ନେଇ ସେ ଆଗକୁ ଯିବେ। ତେବେ ଏଇ ବିଜୟ ଧାରାକୁ କେମିତି ଦେଖୁଛନ୍ତି ଆଶୀର୍ବାଦ ବେହେରା, ତାହା ତ ପରେ ଜଣାପଡ଼ିବ, କାରଣ ବର୍ତ୍ତମାନ ସେ ଏକ ପ୍ରକାର ପୋଲିସ ହେଫାଜତରେ ବା ଜେଲରେ ଅଛନ୍ତି, ଜେଲ ହେଫାଜତରେ ଅଛନ୍ତି।
ଓକେ,
ତେଣୁ ମୋଟାମୋଟି ନିର୍ବାଚନ ସରିଲା ଏବଂ ଏବେ ଯେଉଁ ପ୍ୟାନେଲ, ପୁରା ପ୍ୟାନେଲ ଆସିଲା ବୋଲି ଯାହା କୁହାଯାଉଛି, କିନ୍ତୁ ଅଫିସିଆଲ ଡିକ୍ଲାରେସନ ଏବେ ବି କରାଯାଇ ନାହିଁ।
ହୁଁ ହୁଁ ବାକି ରହିଛି। ଓକେ, ବହୁତ ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ।
ଏଲ୍ ଏମ୍ ମଜୁମଦାର ଯିଏକି